ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଚାହିଦା ବଢ଼ୁଥିବା ବେଳେ ୟୁଟ୍ୟୁବ୍ ପ୍ରମୁଖ ଭୂମିକା ପାଲଟିଛି। ବିଭିନ୍ନ ବର୍ଗର ବ୍ୟକ୍ତିମାନେ ୟୁଟ୍ୟୁବରେ ନିଜର ବ୍ୟକ୍ତିଗତ ଚ୍ୟାନେଲ ଖୋଲୁଛନ୍ତି। ତେବେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରୁଥିଲେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ରଖିବେ, ଆସନ୍ତୁ ଜାଣିବା ଏହା ସମ୍ପର୍କରେ। କଣ୍ଟେଣ୍ଟ ବାଛିବା। ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଧରଣର ବିଷୟବସ୍ତୁକୁ ଚୟନ କରିବାକୁ ପଡ଼ିବ, ଯେଉଁ ବିଷୟରେ ଆପଣ ଭଲ ପରିବେଷଣ କରିପାରିବେ। କେବଳ ତା ଉପରେ ହିଁ ଭିଡ଼ିଓ ବନାଇ ୟୁଟ୍ୟୁବରେ ପକାଇବେ। ଆପଣ ଗୋଟିଏ ପ୍ରକାରର କଣ୍ଟେଣ୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇବାକୁ ଚେଷ୍ଟା କରନ୍ତୁ। ୟୁଜର୍ସଙ୍କ ସହ ଯୋଡ଼ି ରହିବା। ୟୁଟ୍ୟୁବରେ ଆପଣ ନିଜ ୟୁଜର୍ସ ବା ଭିଡ଼ିଓ ଦେଖୁଥିବା ଦର୍ଶକଙ୍କ ସହ ଯୋଡ଼ି ହୋଇ ରହିବା ଉଚିତ। ଯଦି ଦର୍ଶକ ତାଙ୍କ ଆଡ଼ୁ କିଛି ବିଷୟ ଉପରେ ଭିଡ଼ିଓ କରିବାକୁ କହୁଛନ୍ତି, ତାହେଲେ ଭିଡ଼ିଓ ନିର୍ମାଣ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓର ୱାଚ୍ ଟାଇମ୍ ଅଧିକ ହୁଏ ଏବଂ ସବସ୍କ୍ରାଇବର୍ସ ବଢ଼ିଥାନ୍ତି। ଅଧିକ ଲମ୍ବା ଥିବା ଭିଡ଼ିଓକୁ ପ୍ରାୟତଃ କେହି ଦେଖିବାକୁ ଚାହାନ୍ତି ନାହିଁ। ଯଦି ଜଣେ ନିଜର ଅରିଜିନାଲ କଣ୍ଟେଣ୍ଟରେ ସର୍ଟ ଭିଡ଼ିଓ ବନାଉଛନ୍ତି, ତେବେ ତାକୁ ବି ଟଙ୍କା ମିଳିପାରିବ। ଆପଣ ଏଡିଟିଂର କ୍ୱାଲିଟି ଉପରେ ବି ଧ୍ୟାନ ଦେବା ଆବଶ୍ୟକ। ଧୀରେ ଧୀରେ ଏହାକୁ ଉନ୍ନତ ଧରଣର କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଥମ୍ବନେଲ୍ର ବ୍ୟବହାର ବହୁତ ଜରୁରୀ ହୋଇଥାଏ। ଏସବୁ ଥିଲା ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାର କିଛିଟା ଉପାୟ। ଯଦି ଆପଣ ଏହିସବୁ ଜିନିଷକୁ ମୂଳରୁ ଧ୍ୟାନ ଦେଇ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବେ, ତେବେ ତାହା ଆପଣଙ୍କୁ ନିଶ୍ଚୟ ସଫଳତା ଆଣିଦେବ।